ଝାରସୁଗୁଡ଼ା ପୋଲିସକୁ ଧନ୍ୟବାଦ। 99 ଦିନ ମଧ୍ୟରେ ଦୁଷ୍କର୍ମକାରୀଙ୍କୁ ଆଜୀବନ ଦଣ୍ଡ ଶୁଣାଇଲେ ମାନ୍ୟବର କୋର୍ଟ। ଗତ ମେ 5 ତାରିଖରେ ଜଣେ ଦୃଷ୍ଟିହୀନ ନାବାଳିକାଙ୍କୁ ଝାରସୁଗୁଡ଼ାର 54 ବର୍ଷୀୟ ପଡ଼ୋଶୀ ଦୁଷ୍କର୍ମ କରିଥିଲା। ଅଭିଯୋଗ ନ କରିବାକୁ ହତ୍ୟା ଧମକ ମଧ୍ୟ ଦେଇଥିଲେ। ହେଲେ ପରଦିନ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରି 2 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିଛି। ପରେ ଝାରସୁଗୁଡ଼ା କୋର୍ଟ 99 ଦିନ ମଧ୍ୟରେ ବିଚାର ପ୍ରଦାନ କରି ଅଭିଯୁକ୍ତକୁ 10,000 ଟଙ୍କା ଜରିମାନା ସହିତ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ କନଭିକ୍ସନ ଅଛି କି ଆମେ ୱିମେନ୍ ଆଣ୍ଡ ଚାଇଲ୍ଡ ସେଫ୍ଟି ପାଇଁ ଆମେ ସଜାଗ ରହିବୁ। ନ୍ୟାୟ जो ଅଛି, ଆମେ ଶୀଘ୍ର ନ୍ୟାୟ ଦିଲାଇବୁ। ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ଅଛି କି ଏମିତି ଯେ କେସ୍ ହେଉଛି, ଶୀଘ୍ର ନ୍ୟାୟ ଦ୍ୱାରା ଅଛି। और ସାଇମଲ୍ଟେନିୟସଲି ଓରାଲ ଟେଷ୍ଟିମୋନିରେ ଆମର ଇନଭେଷ୍ଟିଗେସନକୁ ସାଇଣ୍ଟିଫିକ ଯେ ବାୟୋଲୋଜିକାଲ ମଟେରିଆଲ୍ସ ରହୁଛି, ସେ ବି ଆମର ସାଇଣ୍ଟିଫିକ ଟିମ୍କୁ ୟୁଜ୍ କରିକି ଆମେ କଲେକ୍ଟ କରିଛୁ। ତା ଛଡ଼ା ଯେ DNA ସାମ୍ପଲିଂର ଯେ ଆନାଲିସିସ୍ ରହୁଛି, ସେ ଆମେ ଆମର ଷ୍ଟେଟ୍ SFSLକୁ ପଠାଇଥିଲୁ।
ଗଭୀର ସମୁଦ୍ରରୁ ଦୁଇ ପର୍ଯ୍ୟଟକ ଉଦ୍ଧାର। ରେଣୁକା ଗଳି ସମ୍ମୁଖ ସମୁଦ୍ରକୂଳ ସେକ୍ଟର 7ରେ ଅଘଟଣ ଘଟିଛି। ଡିପ୍ କରେଣ୍ଟରେ ପଡ଼ି ବୁଡ଼ି ଯାଇଥିଲେ ଦୁଇ ପର୍ଯ୍ୟଟକ। ଲାଇଫ୍ ଗାର୍ଡ ବି ମାଣିକ୍ୟ ଏବଂ ପି ଗୋବିନ୍ଦ ଗଭୀର ସମୁଦ୍ରକୁ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଉଦ୍ଧାର ଯୁବକ ହେଉଛନ୍ତି ଛତିଶଗଡ଼ ବିରା ଅଞ୍ଚଳର ଶୁଭମ ସୁବାସ ଓ ବାଲେ ପାଟେଲ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 3 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ଦାବିପତ୍ର ଦିଆଯାଇଛି। ସ୍ଥାନୀୟ ରୟାଲ ପଡ଼ିଆରୁ ଶହ ଶହ ହସ୍ତତନ୍ତ କାରିଗର, ହସ୍ତଶିଳ୍ପୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପଟାଭଟି ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଦେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା କଳାକାରମାନଙ୍କୁ ନେଇ, ଶିଳ୍ପୀ ମହାସଂଘକୁ ନେଇ ଯେନ୍ ଦାବି ପୂରଣ ହେଇଛି, ଯେନ୍ ପାହାଚରେ ଆଜି ପହଞ୍ଚିଛୁ, ସେଟା କାର୍ଯ୍ୟକାରୀ ହେଲେ ଆମେ ବହୁତ ଖୁସି ହେବୁ। ଆଉ ଗର୍ବର କଥା କହିବି, ସୁବର୍ଣ୍ଣପୁର ଜିଲ୍ଲା ହେଉଛି ଏକ କଳାକାର ଜିଲ୍ଲା।
ପୂର୍ବ ସରକାର ଯେଉଁ ଲାଗୁ କରିଥିଲେ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା, ସେ ଯୋଜନା ଅଧୀନରେ କେବଳ ମାତ୍ର 1500 ପାଖାପାଖି ବୁଣାକାର ମାସକୁ 2000 ଟଙ୍କା ପାଉଛନ୍ତି। ସେଥିରେ ପାଇବା କଥା 40 ବର୍ଷ ମହିଳା ଏବଂ 50 ବର୍ଷ ପୁରୁଷ ସେଥିରେ ମଧ୍ୟ ସାମିଲ ହେବା କଥା କଳାକାରଙ୍କ ଭଳି। ଏପର୍ଯ୍ୟନ୍ତ ସରକାର ତାକୁ ସାମିଲ କରିନାହାନ୍ତି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ସ୍ଥିତି ପରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗି। ଏଥିସହିତ ମେଡିକାଲରେ ସ୍ୱାସ୍ଥ୍ୟ ସେବା ନେଇ ସମୀକ୍ଷା କରିଛନ୍ତି। ମେଡିକାଲ ଉତ୍ତମ ସେବା ପ୍ରଦାନ ସହିତ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଶେଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ କରିଛନ୍ତି। ଗୁଣପୁର ଶହୀଦ ଲକ୍ଷ୍ମଣ ନାୟକ ସ୍ମାରକୀ ଉଚ୍ଚ ବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ। ଆତ୍ମହତ୍ୟା ବିରୋଧରେ ଛାତ୍ରଛାତ୍ରୀଙ୍କୁ ଗୁଣପୁର ଆଦର୍ଶ ଥାନା ପୋଲିସ ସଚେତନ କରାଇଛି। କଟକ ପାରାଦୀପ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ପାରାଦୀପ କଟକ ରାସ୍ତାରେ ବେଆଇନ ପାର୍କିଂ, ରାସ୍ତା କଡ଼ରେ ପଡ଼ି ରହୁଥିବା ଅଳିଆ ଆବର୍ଜନା, ଧୂଳି, ଦ୍ରୁତ ଗତିରେ ଗାଡ଼ି ଚାଳନା, ରାସ୍ତା କଡ଼ରେ ଜବରଦଖଲକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଆଦି ଅଭିଯୋଗ ହେଉଛି। ଏନେଇ ପାରାଦୀପ ସମେତ କୁଜଙ୍ଗ ଆଇନଜୀବୀମାନେ ଏକତ୍ରିତ ହୋଇଛନ୍ତି।
ବାଲି ଚଢ଼ି ଯାଇଛି, ଗଛ, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା, ଘାସ ଲତା, ଗଛ ଡାଳିଆ ରୋଡ଼ ଉପରକୁ ଚଢ଼ିକି ରହୁଛି। ବିଭିନ୍ନ ପ୍ରକାର ଜବରଦଖଲ, ବିଭିନ୍ନ ରାସ୍ତା କଡ଼ରେ ଦୋକାନ ବଜାର, ଟ୍ରକ୍ ପାର୍କିଂ ଏସବୁ ହେଉଛି। ଏସବୁ ସମସ୍ୟାର ସମାଧାନ ପାଇଁ ଆଜି ADM ଅଫିସକୁ ଆମେ ଆସିଥିଲୁ ପାରାଦୀପ।
ଏଠି ସ୍ପେଶାଲ ପାୱାର ଦିଆଯାଇଛି, ତା ଏନ୍ଜୟିଂ ମାଜିଷ୍ଟ୍ରେଟ୍ ପାୱାର। ତେଣୁ ଆପଣମାନେ ଲୋକଙ୍କର ସମସ୍ୟା ଶୁଣିକି ରେସ୍ପଣ୍ଡ କରିବା କଥା। ଆପଣ ଏମିତି ବିହେଭ୍ ଏମିତି କରିବା କଥା ନା, ଆପଣ ଫୋନ୍ କାଟିଦେବେ, ନାଇଁ ମୁଁ କେହି ନାହାନ୍ତି, କ'ଣ କରିହେବନି। ତ ଆପଣ ସଲ୍ୟୁସନ୍ କହିବେ ନା। ଆପଣଙ୍କର ଯଦି ନାହାନ୍ତି, ଆପଣ କାହାକୁ ପାୱାର ହ୍ୟାଣ୍ଡେଲ କରିକି ଯାଇଛନ୍ତି, ହ୍ୟାଣ୍ଡ ଓଭର କରିଥିବେ କି କ'ଣ କରିଥିବେ, ଆପଣ ସଲ୍ୟୁସନ୍ ଦେବେ।
ହାତରେ 300 ମିଟର ତ୍ରିରଙ୍ଗା ପତାକା ଧରି ପଦଯାତ୍ରା କଲେ ଛାତ୍ରଛାତ୍ରୀ। ଗୁଣପୁର ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ହାତରେ ତ୍ରିରଙ୍ଗା ପତାକା ଧରି ସହର ପରିକ୍ରମା କରିଥିଲେ। 8 ଫୁଟ ଓସାର 300 ମିଟର ତ୍ରିରଙ୍ଗା ପତାକାକୁ ଛାତ୍ରଛାତ୍ରୀମାନେ ଧରି ସହର ପରିକ୍ରମା କରିଥିଲେ। ଗୁଣପୁର ପୋଲିସର ସୁରକ୍ଷା ଭିତରେ ଏହି ଶୋଭାଯାତ୍ରାଟି କରାଯାଇଥିଲା।
ହଜାର ହଜାର ଛାତ୍ର ଛାତ୍ରୀ ଏ ଅନୁଷ୍ଠାନରେ ଏଥିରେ ଭାଗ ନେଇଛନ୍ତି +2 +3ର, ଏବଂ 300 ମିଟର ଲମ୍ବା ତ୍ରିରଙ୍ଗା ପତାକା ସହ ସେମାନେ ଗୁଣପୁର ମହାବିଦ୍ୟାଳୟରୁ ନୂତନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏ ରାଲି ଅନୁଷ୍ଠିତ କରିଥିଲେ ଏବଂ ଏ ରାଲି ଆମର ଆଜି ସଫଳ ହେଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁରେ ବିଜେପି ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ସାଂସଦ ଅନନ୍ତ ନାୟକ ଯୋଗ ଦେଇଥିଲେ। ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହୋଇ ହାତରେ ତ୍ରିରଙ୍ଗା ପତାକା ଧରି ଘଟଗାଁ ଷ୍ଟାଡିୟମରୁ ବାଇକ୍ ରାଲିରେ ବାହାରି ବିଭିନ୍ନ ସ୍ଲୋଗାନମାନ ଦେଇ ଘଟଗାଁ ବଜାର ସମେତ ବିଭିନ୍ନ ଛକ ପରିକ୍ରମା କରିଥିଲେ। ଭବାନୀପାଟଣା ଟାଉନ ହଲ୍ରେ All Odisha Tent House and Suppliers Owner Welfare ଆସୋସିଏସନର ପଞ୍ଚମ ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ। କଳାହାଣ୍ଡି ମା Manikeshwari Light Tent Sound Power and Event O nurse welfare association ପକ୍ଷରୁ ବୈଠକରେ ଆୟୋଜନ କରାଯାଇଛି। ବୈଠକରେ ରାଜ୍ୟର 25ରୁ ଉର୍ଦ୍ଧ୍ୱ ଜିଲ୍ଲାର ଟେଣ୍ଟ ହାଉସ୍ ଆଣ୍ଡ ସପ୍ଲାୟର୍ସ ଓନର ୱେଲଫେୟାର୍ସ ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଅବସରରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ସଦସ୍ୟଙ୍କୁ ସମ୍ମାନିତ କରାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଦେଶ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ଅନୁଗୁଳ ଜିଲ୍ଲା ଚାପ୍ଟର ପକ୍ଷରୁ ପ୍ରତିବାଦ କରାଯାଇଛି। ଆମେରିକାର ଶୁଳ୍କ ଧମକ ଏବଂ ଅର୍ଥନୈତିକ ବାଧ୍ୟବାଧକତା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତୀୟ ରପ୍ତାନୀ ଉପରେ 25% ଶୁଳ୍କକୁ ଦୃଢ଼ ନିନ୍ଦା କରାଯାଇଛି।
କୃଷକମାନଙ୍କ ପାଇଁ ବର୍ତ୍ତମାନ ଯେଭଳି ଆମେରିକା ଟାରିଫ ଲଗାଇଲା, ସରକାର ସେଥିରେ ନୀରବ ରହୁଛନ୍ତି ଏବଂ ଏଠି ମଧ୍ୟ ଓଡ଼ିଶା ସରକାର ମଧ୍ୟ ଯେଉଁ ବିଭିନ୍ନ KYC ଯୋଜନା ସବୁ କରିକିରି ଧାନ କିଣି ପାରୁନାହାନ୍ତି। ସିଧାସଳଖ ଧାନ କିଣିବା ଦରକାର ହେଉଛି, ଚାଷୀ ତା ଧାନ ବିକ୍ରି କରିପାରୁନି, ଧାନ ନଷ୍ଟ ହେଇଯାଉଛି।
EKY ବ୍ୟବସ୍ଥା ଫଳରେ ଯେଉଁ ପୁରୁଣା ବ୍ୟବସ୍ଥା ଥିଲା, ଯାହାଫଳରେ ଲୋକ ସେଥିରେ ସୁବିଧା ସୁଯୋଗ ପାଉଥିଲେ, ଧାନ ମଣ୍ଡିରେ ତାଙ୍କର ଧାନ ବିକ୍ରି କରିପାରୁଥିଲେ। କିନ୍ତୁ EKY ବ୍ୟବସ୍ଥା ଆସିବା ଫଳରେ ବର୍ତ୍ତମାନ ଚାଷୀ ବିଭିନ୍ନ ଭାବରେ ଆଜି ହଇରାଣ ହେଉଛି।
ବଲାଙ୍ଗୀର ପୋଲିସକୁ ସଫଳତା। ସହରରେ ହାଟପଦା ପଡ଼ାରେ ଚଢ଼ାଉ କରି 500 ବୋତଲ କଫ୍ ସିରପ୍ ଜବତ କରିଛି ପୋଲିସ। ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ପଚରାଉଚରା କରାଯାଉଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ରାଜକୁମାର ଜେନା।
ଖବର ପାଇ ଆମର ଟିମ୍ ସ୍ପେଶାଲ ସ୍କ୍ୱାଡ୍ ଆମର ଇମିଡ଼ିଏଟ୍ ରେଡ୍ କରିଥିଲା। ଆଉ ରେଡ୍ରେ ସେ ପିଲାକୁ ଆମେ ଆପ୍ରେହେଣ୍ଡ କରିଥିଲୁ। ତା ନାଁ ରାଜକୁମାର ଜେନା ବୋଲି। ତାକୁ ଆପ୍ରେହେଣ୍ଡ କରିଥିଲୁ। ତାଠାରୁ ଆମେ 500 ବୋଟଲ, ପ୍ରାୟ 20 କାର୍ଟୁନରେ 500 ବୋଟଲ କଫ୍ ସିରପ୍ ଜବତ ହେଇଛି ଏବଂ ସେ ପିଲାକୁ ଆମେ ଗିରଫ କରିଛୁ।
ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ଶୋଭାଯାତ୍ରା, ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ସମସ୍ତ ଜନସାଧାରଣଙ୍କୁ ଘରେ ଘରେ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ପତାକା ଗରିମା ବୃଦ୍ଧି କରିବା ପାଇଁ ସଚେତନ କରାଇଥିଲେ। ସୁଭଦ୍ରା ଯୋଜନା ପାଇବାରୁ ବଞ୍ଚିତ ମହିଳାଙ୍କର ଅଭିଯୋଗ। ନୀଳଗିରି ବ୍ଲକ ଛତ୍ରପୁର ପଞ୍ଚାୟତ କାଦୁଆଣୀ ଗାଁରେ 20ରୁ ଉର୍ଦ୍ଧ୍ୱ ମହିଳାମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏନେଇ ବ୍ଲକ ସମ୍ମିଳନୀ କକ୍ଷରେ ଜନଶୁଣାଣି ଶିବିରରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ ପରେ ବି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି।
ଆମେ ବି ସେଥିରେ ସାମିଲ, ଆମେ ବି ପାଇପାରିବୁ। ତ ଆମେ ଏତେ ପର୍ଯ୍ୟନ୍ତ ସେଠାରୁ କାହିଁକି ବଞ୍ଚିତ ରହିଛୁ? ତ ସେଥିପାଇଁ ଆମେ ଯାଇକି ଯେଉଁ ଆମର କମ୍ପ୍ୟୁଟର ସେଣ୍ଟରରେ ଯାଇ ଦେଖିଲୁ, ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ ଜବ୍ ଦେଖାଉଛି। ତ ଆମ ପରିବାରର ତ ସେମିତି କେହି ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ, ତ ଆମେ କାହିଁକି ସେ ଟଙ୍କାରୁ ବଞ୍ଚିତ ରହିବୁ?
ପରିବାରର କିଏ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, କିନ୍ତୁ ଆମ ଶ୍ୱଶୁର କି ସ୍ୱାମୀ କେହି ଚାକିରି କରିନାହାନ୍ତି। କିନ୍ତୁ ମୁଁ ସୁଭଦ୍ରା ପଇସା ପାଇପାରିଲିନି। ତୃତୀୟ କିସ୍ତି ହେଲାଣି, କିନ୍ତୁ ହେଉଛି କହୁଛନ୍ତି, କିନ୍ତୁ ଦେଉନାହାନ୍ତି। ମୁଁ CDPO ପାଖକୁ ଯାଇଛି, MLA ପାଖକୁ ଯାଇଛି, ଆମ ବିଧାୟକ ପାଖକୁ ଯାଇଛି, ଆଉ କଲେକ୍ଟର ପାଖକୁ ବି ଦେଖା କରିଛି, କିନ୍ତୁ କେହି ମୋ ଦୁଃଖ ବୁଝିଲେନି।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସ ପକ୍ଷରୁ ଅଟଳ ବିହାରୀ ମହାବିଦ୍ୟାଳୟ ପରିସରରେ ଆତ୍ମହତ୍ୟା ରୋକିବାକୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ SDPO, ଥାନା ଅଧିକାରିଣୀ, ମହାବିଦ୍ୟାଳୟ ଅଧ୍ୟକ୍ଷା ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ।
ଆମ ଜୀବନଟାକୁ କେମିତି ଆଗକୁ ଗଢ଼ିବା, ଆମେ ଯେହେତୁ ଆମେ ଗୋଟେ ଝିଅ, ଝିଅ ହଉ କି ପୁଅ ହଉ, ଆମେ ଗୋଟେ ବାପା ମାଆଙ୍କର ଯେହେତୁ ଗୋଟେ ସ୍ୱପ୍ନ ନେଇକି ଆସିଛି କି ହଁ, ଆମ ବାପା ଚାହୁଁଛନ୍ତି କି ଆମ ଝିଅ ପଢ଼ୁଛି, ମାନେ ନିହାତି ମୋର ଯେତିକି ବି ପରିଶ୍ରମ ମୁଁ କରି ତାକୁ ପଢ଼େଇଛି, ସେତିକି ପରିଶ୍ରମର ମୂଲ୍ୟ ମୋତେ ଦେଇପାରିବ କି ଲୋକଙ୍କ ସାମ୍ନାରେ ମୁଁ କେବେ ମୋ ମୁଣ୍ଡ ବି ନଇଁବିନି।
ଆମ ଓଡ଼ିଶାରେ ସେମାନେ କେମିତି ତା ଦେହରୁ ନିବୃତ୍ତ ରୁହନ୍ତୁ, କେମିତି ପାଠପଢ଼ାରେ ଧ୍ୟାନ ଦିଅନ୍ତୁ, ଆଉ ନିଜକୁ ଭାବପ୍ରବଣତାର ଶିକାର ହୋଇ କିମ୍ବା ନିଜ ଭାବପ୍ରବଣତାରେ ନିଜକୁ କଣ୍ଟ୍ରୋଲ ନ କରି ନିଜକୁ ସୁଇସାଇଡ଼ କରୁଛନ୍ତି କିମ୍ବା ଆତ୍ମଦାହ କରୁଛନ୍ତି, ସେଥିରୁ କେମିତି ନିବୃତ୍ତ ହେବେ, ପିଲାଙ୍କ ଭିତରେ ଗୋଟେ ମୋଟିଭେସନ୍ କରିବା ପାଇଁ ଆମ ଏ ତରଫରୁ ଆୟୋଜନ କରାଯାଇଥିଲା।
ଗୁଣିଗାରେଡି ସନ୍ଦେହରେ ଯୁବତୀଙ୍କୁ ଉଲଗ୍ନ କରି ଗାଁ ଦାଣ୍ଡରେ ନିସ୍ତୁକ ମାଡ଼। ଯାଜପୁର ଜିଲ୍ଲା ଜେନାପୁର ଥାନା ପନ୍ଥୁରୀ ଗାଁର ଘଟଣା। ମାମଲାରେ ଦୁଇ ମହିଳା ସମେତ 4 ଜଣଙ୍କୁ ଗିରଫ କଲା ଜେନାପୁର ପୋଲିସ। ଏନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇବା ପରେ ଜେନାପୁର ପୋଲିସ ସେମାନଙ୍କୁ ଥାନାକୁ ଆଣି ଅଟକ ରଖିଛି। ବଡ଼ମ୍ବା ମେଡିକାଲରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ଯୁବକଙ୍କ ପ୍ରାଣ। ମୃତକ ହେଉଛନ୍ତି ବଡ଼ମ୍ବା ଖୋରଡ଼ ଗାଁର ରାଜେଶ। ତାଙ୍କୁ ଜ୍ୱର ଲାଗି ରହିଥିବାରୁ ସେ ବଡ଼ମ୍ବା ମେଡିକାଲକୁ ଆସିଥିଲେ। ସେଠାରେ ଭୁଲ ଇଞ୍ଜେକ୍ସନ ଦେଲା ପରେ ରାଜେଶଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମେଡିକାଲ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଡାକ୍ତରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କହିଲେ କି ଆଉ ତମ ଇଞ୍ଜେକ୍ସନ 2ଟା ନେବେ, ସେ ନେବେ ଗଲେ। ଏଠୁ ଭାଇ ଗଲେ ବାହାରକୁ, ଏଠୁ ବାହାରକୁ ଭାଇ ଆସିଲେ, ଏଠୁ କହିଲେ ମତେ ଏଠି ଭାଇ ତୁ ଏଠି ବସିଥା, ମୁଁ ଯାଉଛି ଆଉ ଇଞ୍ଜେକ୍ସନ ଖାଲି ନେଇକି ଆସିଛି ଭାରି। ଏଠୁ ଗଲେ, ଏଠୁ 10 5 10 ମିନିଟ୍ ହେଇଛି, ମୁଁ ଗଲା ପରେ ଡାକ୍ତର କହିଲେ କି ତମ ଭାଇ ଡେଟ୍। କାହିଁକିନା ସେ ଭୁଲ ଇଞ୍ଜେକ୍ସନ ଦେଇଛନ୍ତି ଡକ୍ଟର।
ମନ୍ଦିରରୁ ମୂର୍ତ୍ତି ଚୋରି ଉଦ୍ୟମ ବେଳେ ମାଡ଼ି ବସିଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ 8 ନମ୍ବର ୱାର୍ଡରେ ଥିବା ରାଧାମୋହନ ମନ୍ଦିରରୁ ଦୁଇ ଜଣ ଯୁବକ ମୂର୍ତ୍ତି ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକେ କାବୁ କରି ପୋଲିସର ଜିମା ଦେଇଛନ୍ତି। ହିନ୍ଦୋଳ ପୋଲିସ ଚୋରକୁ ଗିରଫ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ସେ ବ୍ୟାଗ୍ ନେଇକି ଜଣେ ଭିତରକୁ ପଶିଛି, ଆଉ ଜଣେ ବାହାରେ ବୁଲୁଛି ପ୍ରାଙ୍ଗଣରେ। ଆମେ ଭାବିଲୁ ଯେ ସେ କିଛି ଗ୍ରୁପ୍ ସାର୍ ଆସିଛନ୍ତି ବୋଲି, କିନ୍ତୁ ଦେଖିଲା ବେଳକୁ ଯେତେବେଳେ ମୁଁ ଯାଏ, ସେମାନେ ଗେଟ୍ ବାହାରକୁ ପଳେଇଲେ। ଗେଟ୍ ବାହାରକୁ ପଳେଇଲା ଭିତରେ ମୁଁ ମନ୍ଦିରକୁ ଆଗ ଗଲି ଭାରି।
ମନ୍ଦିରକୁ ଗଲା ଭିତରେ ଦେଖିଲି ଯେ କୃଷ୍ଣ ରାଧା ଏକୁଟିଆ ଠିଆ ହେଇଛନ୍ତି, କୃଷ୍ଣ ନାହାନ୍ତି ସେଠି।
ପ୍ରାଥମିକ ତଦନ୍ତରୁ ଆମେ ସେ ମନ୍ଦିର ଯାକ ମଧ୍ୟ, ସେ ମୂର୍ତ୍ତି ଯାକ ମଧ୍ୟ ଆମେ ରିକଭରି କରିଛୁ। ଲକ୍ଷ୍ମୀଙ୍କ ମନ୍ଦିର ଗୋଟେ ମୂର୍ତ୍ତିଟେ ଥିଲା, ଅଷ୍ଟଧାତୁ ମନ୍ଦିର ମୂର୍ତ୍ତିଟା, ଆଉ ସେଟା ମଧ୍ୟ ଆମେ ରିକଭରି କରିଛୁ। ଏ କେସ୍ ଯେ ଚୋରି ହେଇଥିବା ଅଷ୍ଟଧାତୁ ମୂର୍ତ୍ତି ଯାକ ରିକଭରି କରାଯାଇଛି।
ଛତ୍ରପୁର ନିକଟ ତମ୍ପରା ଓ ପୋଡ଼ାଗଡ଼ ପରିଦର୍ଶନ କଲେ ଗଞ୍ଜାମ ଜିଲ୍ଲାପାଳ ପି ଭି କୀର୍ତ୍ତିକ ଭାସନ। ତାମ୍ପରା ପାର୍କରେ ଆବଶ୍ୟକ ଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମରାମତି କରାଯିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ପୋତାଗଡ଼ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପୂର୍ବରୁ ଏକ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଏଥିସହିତ ସେଠାରେ ଥିବା ପାରାଭଡ଼ି ଓ ବିଭିନ୍ନ ଐତିହ୍ୟ ପୁନରୁଦ୍ଧାର ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜାଲି ଆଧାର କାର୍ଡ ଦେଖାଇ କଟକ 14 ମଣ୍ଡଳ କାରାଗାର ଭିତରକୁ ପ୍ରବେଶ। ଜାଲି ଆଧାର କାର୍ଡ ଜବତ କଲା କମିଶନରେଟ୍ ପୋଲିସ। ଜଣେ ବିଚାରାଧୀନ କଏଦୀଙ୍କୁ ଦେଖା କରିବା ପାଇଁ ଦୁଇଥର ପ୍ରବେଶ କରିବା ପରେ ଧରାପଡ଼ିଛି ଅଭିଯୁକ୍ତ। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ବଲାଙ୍ଗୀର ଅବକାରୀ ବିଭାଗ ପକ୍ଷରୁ ନିଶା ନିବାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ସଚେତନତା କରାଯାଇଛି। କିପରି ଆଜିର ଯୁବ ସମାଜ ନିଶାରୁ ଦୂରେଇ ରହିବେ ସେ ନେଇ ସଚେତନ କରାଯାଇଛି।
ତରଫରୁ, ଆମ ବିଭାଗ ତରଫରୁ ତ ମେ 31ରୁ ଜୁନ୍ 26 ଯାକେ ଗୋଟାଏ ମ୍ୟାସିଭ୍ ରାଲି, ମ୍ୟାସିଭ୍ ଅଭିଯାନ ଚାଲିଥିଲା, ଯିଏକି ନିଶା ନିବାରଣ ଉପରେ। ବର୍ତ୍ତମାନ ଆମର SSPD department ମାଧ୍ୟମରେ ବି ଚାଲିଛି, ଯେଉଁଟାକି ଆଜି ଗୋଟେ ପ୍ଲେଜ୍ ସମାରୋହ ଅଛି, ସେଠି ଶପଥ ନିଆଯିବ ପିଲାମାନଙ୍କୁ ନିଶାରୁ ଦୂରେଇ ରଖିବା ପାଇଁକି।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରାୟ 100 ମିଟର ଲମ୍ବର ଏକ ତ୍ରିରଙ୍ଗା ପତାକା ସହିତ ଶତାଧିକ ତ୍ରିରଙ୍ଗା ପତାକା ଧରି ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ସ୍ଥାନୀୟ ଥାନା ଅଧିକାରୀ ବିଜୟ କୁମାର ସ୍ୱାଇଁଙ୍କ ସହିତ ଟିମ୍ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଓଡ଼ିଶା ଶିଳ୍ପୀ ମହାସଂଘର ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲାର ମଧ୍ୟ ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ଏକ ବିଶାଳ ରାଲିରେ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବରିଷ୍ଠ ବୁଣାକାର କାରିଗର ସହାୟତାରେ ଯୋଜନାକୁ କାର୍ଯ୍ୟକାରୀ ନ କଲେ ବିଧାନସଭା ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ପ୍ରତ୍ୟେକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଏଇଟା ସାରା ଓଡ଼ିଶାର ସଂଗଠନ। ପୂର୍ବରୁ ଯେଉଁ ସରକାର ଥିଲେ, ସେ ସରକାର ଆମକୁ ମୁଖ୍ୟମନ୍ତ୍ରୀ ବରିଷ୍ଠ ସହାୟତା ରାଶି ପ୍ରଦାନ କରିଥିଲେ ଏବଂ Handloom and Handicraft Development Promotion Council ମଧ୍ୟ ଗଠନ କରିଥିଲେ, ଯେଉଁ କାଉନସିଲକୁ ଏବେର ସରକାର ଏପର୍ଯ୍ୟନ୍ତ ପୁନର୍ଗଠିତ କରିନାହାନ୍ତି।
ଆଜି ପର୍ଯ୍ୟନ୍ତ ଆମକୁ ହସ୍ତଶିଳ୍ପୀମାନଙ୍କୁ କାହିଁକି ହେୟଜ୍ଞାନ କରୁଛନ୍ତି? ଆମ ସରକାରଙ୍କୁ ଆମେ ଦାବି କରୁଛୁ ଯେ ଆମ ଆଶା ପୂରଣ କରନ୍ତୁ, ଆମର ଇଚ୍ଛା ପୂରଣ କରନ୍ତୁ। ଆମେ ଯେଉଁଟା ଚାହୁଁଛୁ, ଯେଉଁଟା ଦିଆ ହେଇଛି ସେଇଟାକୁ କାହିଁକି ବନ୍ଦ କରି ଦିଆଯାଇଛି, ସେଇଟାକୁ ଦିଆଯାଉ।
ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍। ସମ୍ବଲପୁର ଅଇଁଠାପାଲି ଥାନାରେ ଗତ ଜାନୁଆରୀ 2021ରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ସ୍କୁଲ ବସ୍ ଚାଳକ ପବିତ୍ର ଭୋଇଙ୍କୁ ପୋଲିସ ଗିରଫ କରିଥିଲା। ପୋକ୍ସୋ ଅଦାଲତ ବିଚାରପତି ଆଇନ ଅନୁଯାୟୀ 20 ବର୍ଷର ସଶ୍ରମ କାରାଦଣ୍ଡ ସହ 50,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦିଆଯାଇଛି।
ସେ ତାଙ୍କର ଘରେ କୌଣସି ଫ୍ୟାମିଲି ମେମ୍ବର୍ସ ନଥିବା ଭିତରେ ସେତେବେଳେ ତାଙ୍କର ଇଭିନିଂରେ ତାଙ୍କ ଘରକୁ ଯାଇ ତାଙ୍କ ସହିତ ସେ ଆଗ୍ରିଭେଟେଡ୍ ସେକ୍ସୁଆଲ୍ ଆସଲ୍ଟ କରିଥିଲେ। ସେ ଅଭିଯୁକ୍ତକୁ 20 ବର୍ଷ ସଜା ଶୁଣାଇଛନ୍ତି ଏବଂ 50,000 ଟଙ୍କା ଜୋରିମାନା ମଧ୍ୟ କରିଛନ୍ତି।
ସମୁଦ୍ର ଭିତରେ ଲହରାଇଲା ତ୍ରିରଙ୍ଗା ପତାକା। ମାଲେସିଆର ଲାଙ୍ଗକାଇରୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଇଲେ ଆନ୍ତର୍ଜାତିକ ସ୍କୁବା ଡାଇଭର ଡକ୍ଟର ସବୀର ବକ୍ସ। ଜଳମଗ୍ନ ଶୈଳୀରେ ବିଶ୍ୱକୁ ଭାରତର ସ୍ୱାଧୀନତା ଦିବସ ବାର୍ତ୍ତା ପ୍ରଦାନ କରିଛନ୍ତି ସବୀର ଓ ତାଙ୍କ ଟିମ୍। କଲେଜ ଅଧ୍ୟକ୍ଷଙ୍କ ନାମରେ ଲକ୍ଷାଧିକ ଟଙ୍କା ହେରଫେର ଅଭିଯୋଗକୁ ନେଇ ସାମ୍ବାଦିକ ସମ୍ମିଳନୀ। କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ନୂଆଗଡ଼ ଗାଁ ସ୍ଥିତ ଅନନ୍ତ ବଳିଆ ହାୟର ସେକେଣ୍ଡାରୀ ସ୍କୁଲରେ ଲକ୍ଷାଧିକ ଟଙ୍କା ହେରଫେରକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମ୍ୟ କମିଟି।
ପରିତାପର ବିଷୟ ଯେ ଏ କଲେଜରେ ଗୋବିନ୍ଦ ଚନ୍ଦ୍ର ନାୟକ ପ୍ରିନ୍ସିପାଲ ଅଛନ୍ତି ଏବଂ ତାଙ୍କର ଅନ୍ୟ ସାଥୀମାନେ ମଧ୍ୟ ଅଛନ୍ତି। ଆମେ ଗ୍ରାମବାସୀମାନେ ଜାଣିବାକୁ ପାଇଲୁ, 2013 14 12 13 ଠାରୁ ଏ କଲେଜରେ ଆଜି ପର୍ଯ୍ୟନ୍ତ ପାଖାପାଖି 30 ଲକ୍ଷ ଟଙ୍କା ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ଦ୍ୱାରା ମିସାପ୍ରୋପ୍ରିଏସନ୍ ହେଇଛି।
କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ମିଳିତ ମଞ୍ଚ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭରେ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମୂହ, ବିଭିନ୍ନ କୃଷକ ସଂଗଠନର ନେତୃତ୍ୱ ଓ କେନ୍ଦ୍ର ରାଜ୍ୟ ସରକାରଙ୍କ ଶ୍ରମିକ, କୃଷକ ଓ ଜନବିରୋଧୀ ନୀତିକୁ ଦୃଢ଼ ବିରୋଧ କରିଥିଲେ।
ଗୁଡ଼ିକ ଉପରେ ଆମେ ଧର୍ମଘଟ କଲେ, ତା ଦେହରେ ଦୁଇଟା ବର୍ଗର ଆମର ଉତ୍ପାଦନକାରୀ, ମୁଖ୍ୟ ଉତ୍ପାଦନକାରୀ ଶ୍ରମିକ ଏବଂ କୃଷକ, ୟାଙ୍କର ଦାବି ଥିଲା ଶ୍ରମିକମାନଙ୍କର ଅଧିକାରକୁ ଛଡ଼େଇକି ଯେଉଁ ଦାସରେ ପରିଣତ କରିବା ପାଇଁ ଯେଉଁ ଚାରିଟା କୋଡ଼୍ ଆସିଛି ତାକୁ ପ୍ରତ୍ୟାହାର କର, ସର୍ବନିମ୍ନ ବଞ୍ଚିବା ଭଳି ମଜୁରୀ 26,000।
ରେଢ଼ାଖୋଲ ଭୀମଭୋଇ ମହାବିଦ୍ୟାଳୟର ହରଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶୋଭାଯାତ୍ରାକୁ କଲେଜର ଅଧ୍ୟକ୍ଷ ଅମୂଲ୍ୟକୃଷ୍ଣ ପାଢ଼ୀ ଶୁଭାରମ୍ଭ କରିଥିଲେ। କଲେଜର ପ୍ରଶାସନିକ ପ୍ରଭାରୀ ପ୍ରାଧ୍ୟାପକ ଅରୁଣ କୁମାର ସାହସୀ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ତାତ୍ପର୍ଯ୍ୟ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ସେଥିରେ ଛାତ୍ରଛାତ୍ରୀମାନେ ଜାତୀୟ ପତାକା ପ୍ଲାକାର୍ଡ ଧରି ଏକ ସୁସଜ୍ଜିତ ପଟୁଆର ସହିତ ପରିକ୍ରମା କରିଥିଲେ। କଟକ ମହାନଗର ନିଗମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଘୋର ଆର୍ଥିକ ଅନିୟମିତତା ଅଭିଯୋଗ ଆଣିଛି କଟକ ନଗର କଂଗ୍ରେସ କମିଟି। ନଗର କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳୀ ସିଏମ୍ସି କମିଶନରଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏପଟେ ସମସ୍ତ ଅଭିଯୋଗଗୁଡ଼ିକ ଉପରେ ଧ୍ୟାନ ଦିଆଯାଇ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
जो भी रोड या ड्रेनेज का रिपेयर वर्क है, we are noting down कहाँ पे अर्जेंट रिपेयर्स चाहिए। We are on it. जो भी अर्जेंट रिपेयर्स चाहिए, before Puja celebrations all will be completed. और जो मेजर वर्क्स हैं, they are ongoing. जो बड़े काम हैं, उनको तो टाइम लगेगा ही।
ସହର କିଭଳି ଭାବରେ ବର୍ତ୍ତମାନ ଚାଲୁଛି ଏବଂ ଗତି କରୁଛି, ସମସ୍ତ ଜିନିଷ ଆମୂଳଚୂଳ ତାଙ୍କୁ ମେମୋରାଣ୍ଡମ୍ ମାଧ୍ୟମରେ ଆଜି ଜଣେଇଛୁ। ବିଶେଷ କରିକିରି ଆମର ଜିମ୍ର ଯେଉଁ ଜିନିଷ କିଣା ହେଲା 5 କୋଟି ଟଙ୍କା ବ୍ୟୟରେ, ସେ କାଉନସିଲରେ ଆଲୋଚନା ହେଇନାହିଁ।